ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ସନାତନ ବିଜୁଳିଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପ ଶିଳାନ୍ୟାସ ଚାଲିଛି। ଯେଉଁ ବଡ଼ସାହି ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ସଦାସର୍ବଦା ଯେଉଁ ଚିନ୍ତିତ ଥାଆନ୍ତି ଯେଉଁ ବଡ଼ସାହି ନିର୍ବାଚନ ମଣ୍ଡଳୀର ବିଧାୟକ, ମାନ୍ୟବର ବିଧାୟକ ସନାତନ ବିଜୁଳି। ତେବେ ବର୍ତ୍ତମାନ ଆମେ ଅଛୁ ଯେଉଁ ବେତନଟୀ ତହସିଲ କାର୍ଯ୍ୟାଳୟ ପରିସରରେ ଅଛୁ। ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସନାତନ ବିଜୁଳି ମହୋଦୟ ଆମ ନିକଟରେ ଅଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚାହିଁବା, କ'ଣ କହିବା ପାଇଁ ଚାହିଁବେ?
3 ଦିନ ଧରି ବଡ଼ସାହି ନିର୍ବାଚନ ମଣ୍ଡଳୀରେ ପଞ୍ଚାୟତରାଜ ବିଭାଗ, RD, NRHM ଡିପାର୍ଟମେଣ୍ଟରେ ପାଖାପାଖି 50 କୋଟିରୁ ଉର୍ଦ୍ଧ୍ୱ ପ୍ରକଳ୍ପର ଶିଳାନ୍ୟାସ ହୋଇସାରିଛି, ଉଦ୍ଘାଟନ ବି ହେଉଛି। 16 ତାରିଖ ଦିନ ବେତନଟୀ ବ୍ଲକର ପ୍ରାୟ 19ଟି ପ୍ରକଳ୍ପର ଶିଳାନ୍ୟାସ ହେଲା। ଗତକାଲି ବଡ଼ସାହି ବ୍ଲକରେ 17ଟି ପ୍ରକଳ୍ପର ଶିଳାନ୍ୟାସ ହେଲା ଏବଂ ଆଜି RD ଡିପାର୍ଟମେଣ୍ଟର 10ଟି ପ୍ରକଳ୍ପ ଶିଳାନ୍ୟାସ ହେବ। ପାଞ୍ଚଟି ଏଟା ସରିଲା, ଆହୁରି ପାଞ୍ଚଟି ବାକି ଅଛି। ତ ନିଶ୍ଚିତ ଭାବରେ ଯେଉଁ ବିକଶିତ ଓଡ଼ିଶା ଏବଂ ବିକଶିତ ଗାଁରେ ଯେଉଁ ପ୍ରତି ପଞ୍ଚାୟତରେ ଯେଉଁ ଡେଭଲପମେଣ୍ଟ କାମ ହେଉଛି, ରାସ୍ତାଠୁ ଆରମ୍ଭ କରି କମ୍ୟୁନିଟି ହଲ୍, ଯେତେ ପ୍ରକାରର ସବୁ କାମ ହେଉଛି ଏବଂ RD ଡିପାର୍ଟମେଣ୍ଟର ବ୍ରିଜ୍ ବି ଉଦ୍ଘାଟନ ହେବ ଆଜି ଏବଂ ପାଖାପାଖି 50ରୁ ଉର୍ଦ୍ଧ୍ୱ କୋଟି ଟଙ୍କାରେ ପ୍ରକଳ୍ପ ହେବ। ନିଶ୍ଚିତ ଭାବରେ ବିକଶିତ ଓଡ଼ିଶା ଏବଂ ବିକଶିତ ଗାଁ ଯେଉଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେଉଁ ସ୍ୱପ୍ନ ଅଛି, ନିଶ୍ଚିତ ଭାବରେ ସେ ସାକାର ହେବ ଏବଂ ଆମର ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତର ସ୍ୱପ୍ନ ନିଶ୍ଚିତ ଭାବରେ ସାକାର ହେବ। ଇଏ 3 ଦିନ ଧରି ବଡ଼ସାହି ନିର୍ବାଚନ ଯେତେ ପ୍ରକଳ୍ପ ଥିଲା, ଏବେ ବି ଚାଲିଛି ଏବଂ ଆଗକୁ ମଧ୍ୟ ଆହୁରି ବିକଶିତ ନିଶ୍ଚିତ ଭାବରେ ହେବ।
ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର। ଯେଉଁଭଳି ଭାବରେ ଯେଉଁ ବିଭିନ୍ନ ପ୍ରକଳ୍ପ ଶିଳାନ୍ୟାସ ଚାଲିଛି, ମାନ୍ୟବର ବିଧାୟକ ସିଧାସଳଖ ପ୍ରକାଶ କରୁଥିଲେ। ତେବେ ଆମ ନିକଟରେ ଅଛନ୍ତି ବେତନଟୀ ମଣ୍ଡଳ ସଭାପତି ଶ୍ରୀଯୁକ୍ତ ଜୀବନ ପରିଡ଼ା ମହୋଦୟ ଅଛନ୍ତି। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବା, କ'ଣ କହିବା ପାଇଁ ଚାହିଁବେ?
ଏହା ଆମ ଅଞ୍ଚଳ ପାଇଁ ଅତ୍ୟନ୍ତ ଖୁସିର କଥା। ଏଇ ଯେଉଁ 3 ଦିନ ଧରି ଯେଉଁ ଶିଳାନ୍ୟାସ ଚାଲିଛି, ବିକଶିତ ଗାଁ ବିକଶିତ ଓଡ଼ିଶା ହେଉ, NRHM ହେଉ, RD department ହେଉ, ବିଭିନ୍ନ ବିଭାଗ ନେଇ ଆମେ 3 ଦିନ ଧରି ଉଦ୍ଘାଟନ ମାନନୀୟ ଲୋକପ୍ରିୟ ବିଧାୟକ କରିଚାଲିଛନ୍ତି। ତାହା ଆମ ଅଞ୍ଚଳ ପାଇଁ ଅତ୍ୟନ୍ତ ଖୁସିର କଥା ଏବଂ ଯେଉଁ ବିକାଶ ପୂର୍ବ ଦିନରେ ହେଉନଥିଲା, ତାହା ଆଜି ଆମେ ଦେଖିବାକୁ ପାଉଛୁ। ଆମ ଅଞ୍ଚଳବାସୀ ସମସ୍ତେ ଏହା ପାଇଁ ଖୁସି ବ୍ୟକ୍ତ କରୁଛନ୍ତି। ଏତିକି କହିବି, ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ତେବେ ଚାଲି ଯେଉଁ ଶିଳାନ୍ୟାସ ଚାଲିଛି, ଯେଉଁ ବଡ଼ସାହି ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ସଦାସର୍ବଦା ଯେଉଁ ଚିନ୍ତିତ ଥାଆନ୍ତି ଯେଉଁ ବଡ଼ସାହି ନିର୍ବାଚନ ମଣ୍ଡଳୀର ବିଧାୟକ, ମାନ୍ୟବର ବିଧାୟକ ସନାତନ ବିଜୁଳି ପ୍ରକାଶ କରୁଥିଲେ ଏବଂ କିଭଳି ଭାବରେ ଶିଳାନ୍ୟାସ ଚାଲିଛି ସେ ବିଷୟରେ ପ୍ରକାଶ କରୁଥିଲେ ଏବଂ ଆଗାମୀ ଦିନରେ କିଭଳି ଭାବରେ ବଡ଼ସାହି ନିର୍ବାଚନର ଉନ୍ନତି ହେବ, ସେଥିପାଇଁ ସେ ସଦାସର୍ବଦା ଚେଷ୍ଟିତ ଅଛନ୍ତି ବୋଲି ସିଧାସଳଖ ପ୍ରକାଶ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବେତନଟୀରୁ ଗଜକୃଷ୍ଣ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ସଂକେତ ଟିଭି।